ନମସ୍କାର, ମୁଁ ଲୋକନାଥ ଆପଣଙ୍କ ମାନଙ୍କ ସମ୍ମୁଖରେ ଆଜି ଏକ ସ୍ୱତନ୍ତ୍ର ଉପସ୍ଥାପନ ରଖିବାକୁ ଚାହୁଁଛି ଯେ ଓଡ଼ିଶାରେ ବିଶେଷ କରି ଢେଙ୍କାନାଳ ଜିଲ୍ଲାର ଯୋଉ ସାଂସଦ ଅଛନ୍ତି ମହେଶ ସାହୁ ଏବଂ ଅନୁଗୁଳ ଜିଲ୍ଲା ପାଲହଡା ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ଅଛନ୍ତି ମୁକେଶ ପାଲଙ୍କ ମଧ୍ୟରେ ଯୋଉ ସମର୍ଥକଙ୍କ ସମ୍ମୁଖରେ ଏବଂ କୋଭିଡ କେୟାର ହସ୍ପିଟାଲକୁ ଶୁଭ ଉଦ୍ଘାଟନ କରିବା ପାଇଁ ଯୋଉଭଳି ଭାବରେ ବାଗ୍ବିତଣ୍ଡା ଚାଲିଲା, ତାହା ଦଳ ପାଇଁ, ତା ସମାଜ ପାଇଁ ଶୁଭଙ୍କର ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହେଇଛି। ଆମେ ମଧ୍ୟ କହିପାରିବା ଯେ ହିନ୍ଦୀ ଚଳଚ୍ଚିତ୍ରର ଏକ ଫୁଲ ଦୋ ମାଳି ଇଏ ଆଠାରୁ କିଛି କମ ନଥିଲା। ଏକଥା କହିବାର ଅର୍ଥ ହଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ଏ ଦୁଇ ଜଣ ହଉଛନ୍ତି ତୁଙ୍ଗ ନେତା। ଯୋଉ ଆଦର୍ଶ ବିଦ୍ୟାଳୟ ରହିଛି ସୁବର୍ଣ୍ଣପାଲିରେ, ସେଠି ସରକାରଙ୍କ ପକ୍ଷରୁ ଏକ କୋଭିଡ କେୟାର ହସ୍ପିଟାଲ ବ୍ୟବସ୍ଥା କରାଯାଇଛି। ଏହାକୁ ଶୁଭ ଉଦ୍ଘାଟନ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ଉପରେ ସାଂସଦ ସୋମବାର କହୁଥିଲା ବେଳେ ଅତି ଚତୁରତାର ସହିତ ବିଧାୟକ ଏହାକୁ ଶନିବାର ଦିନ ତରବରିଆ ଭାବେ ଉଦ୍ଘାଟନ କରିଥିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ମଧ୍ୟ ବାକ୍ ବିତଣ୍ଡା ଲାଗିଛି। ଗୋଟିଏ ଦଳରେ ଦୁଇ ଜଣ, ଜଣେ ସାଂସଦ ଆଉ ଜଣେ ବିଧାୟକ, ଏପରି ଏକ ଲଢେଇ ଲାଗିବା ଏବଂ ଉଭୟ ସମର୍ଥକ ଉଭୟ ପାଖକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ଘଟଣା ନିଶ୍ଚିତ ଭାବରେ ଦଳୀୟ କନ୍ଦଳକୁ ପଦାରେ ପକେଇଛି, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏହା କହିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାର ପ୍ରଗତି କରିବା ପାଇଁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯେତେବେଳେ ସଂଗ୍ରାମ ଜାରି ରଖିଛନ୍ତି, ତାଙ୍କ ଦଳର ଜଣେ ଅନୁଭବୀ ସାଂସଦ ଏବଂ ଜଣେ ନବାଗତ ବିଧାୟକ ଭିତରେ ଜନସାଧାରଣ ପ୍ରଶାସନିକ ଅଧିକାରୀଙ୍କ ସମ୍ମୁଖରେ ଏପରି ବା ପରସ୍ପରକୁ ଆକ୍ଷେପ କରିବା ଘଟଣା, ତାହା ମଧ୍ୟ ଏବେ ବିଭିନ୍ନ ଗଣମାଧ୍ୟମ, ସୋସିଆଲ ମିଡିଆ ଏବଂ ସାଧାରଣରେ ଏହା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏ ଦୁଇ ଜଣ ଯାକ ଆମେ କହିବାକୁ ଗଲେ ବିଜୁ ଜନତା ଦଳର କେହି ଗ୍ରାସରୁଟ ସଂଗଠନ ନୁହନ୍ତି, ଅର୍ଥାତ୍ ବିଜୁ ଜନତା ଦଳର ମୂଳ ସଂଗଠକ ଏମାନେ ନୁହନ୍ତି। ମହେଶ୍ୱର ସାହୁଙ୍କ ବିଷୟରେ ଯଦି କହିବା, ତାଙ୍କର ରାଜନୀତିକ କ୍ୟାରିୟର ବିଜେପି ଦଳରୁ ହିଁ ଆରମ୍ଭ ହୋଇଥିଲା ଏବଂ ବିଜେପି ଦଳର ତାଳଚେର ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଧାୟକ ହୋଇଥିଲେ। ଘଟଣା ଚକ୍ରରେ 2009 ମସିହାରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ନିର୍ବାଚନ ଲଢିଥିଲେ। ସବୁଠାରୁ ଦୁଃଖର ବିଷୟ, ନିର୍ବାଚନରେ ତାକୁ ପରାଜୟ ହେବାକୁ ପଡିଥିଲା। ତାଳଚେରରେ ସ୍ୱାଧୀନ ବିଧାୟକ ବ୍ରଜ ପ୍ରଧାନ ତାକୁ ମାତ ଦେଇ ବିଜୟୀ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନିର୍ବାଚନ ମଣ୍ଡଳୀ ଡିଲିମିଟେସନ ହେଲା ବା ନୂଆ ନିର୍ବାଚନ ମଣ୍ଡଳୀ ଗଠନ ହେଲା, ସେତେବେଳେ ତାଳଚେର ଛାଡି ଅନୁଗୁଳ ଜିଲ୍ଲାର ପାଲହଡାରେ 2014 ମସିହାରେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ପାଲହଡାବାସୀଙ୍କର ସହଯୋଗରେ ସେ ନିର୍ବାଚିତ ହୋଇଥିଲେ। ସେତେବେଳେ ଆଜିର ବିଧାୟକ ବା ପାଲହଡାର ମାନ୍ୟବର ବିଧାୟକ ଯୋଉ ମୁକେଶ ପାଲ ଅଛନ୍ତି, ସେତେବେଳେ ପାଲହଡା ପଞ୍ଚାୟତ ସମିତିର ଚେୟାରମ୍ୟାନ ଥିଲେ। ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ବିଜୟୀ ହେଲା ପରେ ସେ ପାଲହଡା ପଞ୍ଚାୟତ ସମିତିରେ ଅଧ୍ୟକ୍ଷ ପଦ ହାତେଇଥିଲେ। ଯେତେବେଳେ ମହେଶ ବାବୁ ପାଲହଡା ରାଜନୀତିରେ 2014ରେ ଇନ୍ କଲେ, ସେତେବେଳରୁ ଏ ପାରା ଗୁମୁରି ଗୁରି କାନ୍ଦିଲା ଭଳି ଏ ଘଟଣା ମଧ୍ୟ ଚାଲିଥିଲା ଏବଂ ଏହାରି ଭିତରେ 5 ବର୍ଷ କଟିଗଲା, ଅର୍ଥାତ୍ 2014ରୁ 2019 ହେଲା। ଘଟଣା ଚକ୍ର 2019ରେ ବାବୁ ନବୀନ ପଟ୍ଟନାୟକ ମହେଶ ସାହୁଙ୍କୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ କଲେ ଏବଂ ମୁକେଶ ବାବୁ ଯୋଉ ଚେୟାରମ୍ୟାନ ଥିଲେ, ତାଙ୍କୁ ପାଲହଡାରେ ବିଧାୟକ ପ୍ରାର୍ଥୀ କଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ, ଓଡ଼ିଶା ଜନସାଧାରଣଙ୍କ ଦୟାରୁ ଏ ବାବୁ ଦୁଇ ଜଣ ମଧ୍ୟ, ମୁକେଶ ବାବୁ ପାଲହଡାରୁ ନିର୍ବାଚିତ ହେଲେ ଏବଂ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ମହେଶ ବାବୁ ହେଲେ। କିନ୍ତୁ ଦୁଃଖର ବିଷୟ, ଏହା ଭିତରେ ଅତିକ୍ରମ କରିଛି 2 ବର୍ଷ। 2 ବର୍ଷ ଭିତରେ ଯେତେ କାର୍ଯ୍ୟକ୍ରମ ହେଇଛି, ସଦାବେଳେ ସାଂସଦ ଏବଂ ବିଧାୟକଙ୍କର ଯୋଉ ସମର୍ଥକ ନେଇଛନ୍ତି, ସେ ବିଭିନ୍ନ ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସଦାବେଳେ ଦୁଇ ଜଣ ଚର୍ଚ୍ଚାରେ ଅଛନ୍ତି। ପାଲ କଥା ଏତିକିରେ ଅଟିକି ନାହିଁ। ନିଜର ବଡ଼ିମା ଦେଖାଇବା ପାଇଁ ସମର୍ଥକଙ୍କ ଆଗରେ ପରସ୍ପର କାଦୁଅ ଫିଙ୍ଗା ଫିଙ୍ଗା ହବା ଘଟଣା ନିଶ୍ଚିତ ଭାବରେ ସେମାନଙ୍କର ଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଦୁଇ ନେତା ଫିତା କାଟିବା, ନଡ଼ିଆ ଫଟେଇ ନିଜର ପ୍ରତିହାର ଜାହିର କରିବା ପାଇଁ ସଦାବେଳେ କାଦୁଅ ଫିଙ୍ଗାଫିଙ୍ଗି ଘଟଣା ପାଲହଡ଼ା ନୁହେଁ, ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଏହା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଲହଡ଼ାବାସୀଙ୍କ ପାଇଁ କୋଭିଡ କେୟାର ସେଣ୍ଟର ଯୋଉ ପ୍ରଦାନ କରିଛନ୍ତି ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟ ସେବା ଯୋଗେଇ ଦେବା ପାଇଁ, କିନ୍ତୁ ଏ ବାବୁ ମହେଶ ମାନ୍ୟବର ସାଂସଦ, ବାବୁ ମୁକେଶ ମାନ୍ୟବର ପାଲହଡ଼ା ବିଧାୟକ ନିଜର ଗାରିମା ପାଇଁ, ନିଜର ପ୍ରତିହାର ପାଇଁ ଏ ଲଢେଇ କାହିଁକି କରୁଛନ୍ତି, ଏନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ କଥାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ଦଳର ସଂଗଠକ ବା ପୂର୍ବତନ ମନ୍ତ୍ରୀ ତଥା ପାୱାରଫୁଲ ବିଧାୟକ କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଏଥିପ୍ରତି ନଜର ଦେବେ କି? ଦାୟିତ୍ୱହୀନତା ଭାବେ ଯେଉଁଭଳି ଢଙ୍ଗରେ ପବ୍ଲିକ ପ୍ଲେସରେ ଏବଂ ପ୍ରଶାସନିକ ଅଧିକାରୀ ଏବଂ ସାଧାରଣ ଜନତା ଦୁଇ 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 ନେତାଙ୍କର ସମର୍ଥକ ସମ୍ମୁଖରେ ତୁ ତୁ ମେ ମେ ହବା ଏବଂ ବାକ୍ ବିତଣ୍ଡା ଲାଗିବା ଘଟଣା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସୁପ୍ରିମୋଙ୍କ ପ୍ରତି ଏହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତୁ ଶୁଣିବା କୋଉ ଢଙ୍ଗରେ ସାଂସଦ ନିଜର ପ୍ରତିକ୍ରିୟା ରଖିଛନ୍ତି, କୋଉ ଢଙ୍ଗରେ ମାନ୍ୟବର ବିଧାୟକ ମଧ୍ୟ ତାଙ୍କୁ କାଉଣ୍ଟର କରୁଛନ୍ତି ଏବଂ ଦୁଇ ଜଣ କରୁଛନ୍ତି, ପାଲହଡ଼ାରେ ଆମେ ବିକାଶର ପ୍ରଗତିର ସାରଥୀ ଆମେ ଦୁଇ ଜଣ। ପ୍ରକୃତରେ ଏ ପାଲହଡ଼ାର ବିକାଶର ସାରଥୀ କୋଉମାନେ, ସେ ଦିଗରେ ସାଧାରଣ ଜନତା ଚିନ୍ତା କରିବା ପୂର୍ବରୁ ଦୁଇ ଜଣଙ୍କ ମୁହଁରୁ ଶୁଣିବା କିପରି ଭାବରେ ଘଟଣା ଥିଲା ଏବଂ କିପରି ଭାବରେ ଦୁଇ ଜଣ ପରସ୍ପରକୁ ଆକ୍ଷେପ କରୁଛନ୍ତି। ଆସନ୍ତୁ ଶୁଣିବା ମାନ୍ୟବର ସାଂସଦ କଣ କହୁଛନ୍ତି।
ତ ହଇରା ଯେ କାଲି ସବ୍ କଲେକ୍ଟର କଥାବାର୍ତ୍ତା ହେଲା ପରେ 11ଟା ବେଳେ ଟାଇମ୍ ଦିଆହେଇଥିଲା। 11ଟା ବେଳକୁ ଆସିଲା ବେଳେ ଆମର ମାନ୍ୟବର ବିଧାୟକ ପାଲଲହଡ଼ା ଏଟାକୁ ଫିତା କାଟି ଦେଇଛନ୍ତି, ଆରମ୍ଭ ହେଲା ବୋଲି। ମୁଁ କହିଲି, ମୁକେଶ ବାବୁ, ଏ ରାଜନୀତି କ'ଣ? ଏତେ କରୋନାରେ କି ରାଜନୀତି କରାଯାଏ? ବିରୋଧୀ ରାଜନୈତିକ ଦଳ ତୁମ୍ବି ତୋଫାନ କରୁଛନ୍ତି, ବିଭିନ୍ନ କଥା କହୁଛନ୍ତି, ତୁମେ ଏ କଥାଟାକୁ ବୁଝିପାରୁନ, ଅଥଚ ଆସିକିରି ନିଜେ କରୋନାର ଫିତାଟାକୁ କାଟି ଦେଇକିରି କ'ଣ ବାହାଦୁରୀଟେ ନେଇଗଲ? ତାପରେ ତା ପିଲାମାନେ ତ ଏଇଠି ଉତ୍କ୍ଷିପ୍ତ ହେଉଛନ୍ତି, ଆପଣମାନେ ଶୁଣୁଛନ୍ତି, ମୋର କ'ଣ କହିବାର ଅଛି? କାହାକୁ କହିଲି ବାର କିଛି କଲେ? ମୁଁ କହିଲି, ବିରୋଧୀ ରାଜନୈତିକ ଦଳବାଲା ଆମକୁ ଗାଣ୍ଡି ମାରୁଛନ୍ତି, ଭଲ ଲାଗୁଛି, କିନ୍ତୁ ତୁମେ ଏଠି ନ୍ୟୁନ ରାଜନୀତି କରିକିରି କାର୍ଯ୍ୟକ୍ରମ କରୁଛ। କିଛି ନାହିଁ, ଯିଏ ଅଞ୍ଚଳର ବିଧାୟକ ତାର ଅବଦାନ ଅଛୁ, ଆମର ତ ଆପତ୍ତି କରିନୁ। ଆମେ ସବୁ କାମ କରିଛୁ କହୁଛନ୍ତି ପାଲଲହଡ଼ା ବିଧାୟକ। ମୋତେ ବି ଲୋକ ଦେଇଛନ୍ତି ଭୋଟ ନା, ମୋର ବି ସର୍ବନିମ୍ନ କର୍ତ୍ତବ୍ୟ ଅଛି। ଆଜି ବି ମଧ୍ୟ ଏଇ କରୋନା କେୟାର ସେଣ୍ଟରକୁ ଆମେ ଗୋଟେ ସ୍ପେଶାଲ ଗୋଟେ ଆମ୍ବୁଲାନ୍ସ ଦେବା ପାଇଁ, ଅକ୍ସିଜେନ୍ ଫିଟିଂର ଆମ୍ବୁଲାନ୍ସ ଦେବା ପାଇଁ ମାନସିକ ସ୍ଥିର କରିଥିଲୁ। କିନ୍ତୁ ଏଇ ପ୍ରକାର ନ୍ୟୁନ ରାଜନୀତି କରିକିରି କରୋନା ଭଳି ଗୋଟେ ମହାମାରୀରେ ରାଜନୀତି କରିବାଟା କେତେ ଦୂର ଶୋଭା ପାଇଲା?
ଦେଖନ୍ତୁ ମାନ୍ୟବର ବିଧାୟକଙ୍କ ପ୍ରତିକ୍ରିୟା।
19 ନିର୍ବାଚନରୁ 21 ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ପାଲଲହଡ଼ା ଜନସାଧାରଣଙ୍କ ସହିତ ମୁଁ ଅଛି। ପାଲଲହଡ଼ାର କେମିତି ବିକାଶ ହେବ, ପାଲଲହଡ଼ା ନିର୍ବାଚନ ମଣ୍ଡଳ, ସେଇଥିପାଇଁ ବିଭିନ୍ନ ପଦକ୍ଷେପ ମୁଁ ନେଇଛି। ଯେତେବେଳେ କାମ ହେଉଛି ସେତେବେଳେ ଶ୍ରେୟ ଆଉ କାହା ପାଖକୁ ଯାଉଛି, ଫେସବୁକ୍ରେ ଛଡ଼ା ହେଉଛି। ଯେତେବେଳେ କାମ ହେଉନାହିଁ ସେତେବେଳେ MLA କରୁନାହାନ୍ତି ବୋଲି ଏ କଥାକୁ ଆସୁଛି। କିନ୍ତୁ ଗତକାଲି ଯେତେବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ କହିଲେ ଯେ MP ଚାହୁଁଛନ୍ତି ଆସିବା ପାଇଁ, ମୁଁ କହିଲି କିଛି ଅସୁବିଧା ନାହିଁ, MP ମଧ୍ୟ ଆସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ MP ମହୋଦୟ କୁଆଡ଼େ ସବ୍ କଲେକ୍ଟରଙ୍କୁ କହିଲେ ଯେ ଆମେ ସୋମବାର ଦିନ କୋଭିଡ଼ କେୟାର ସେଣ୍ଟର କରିବା। କିନ୍ତୁ ଉପଜିଲ୍ଲାପାଳ କହିଲେ ନା, କାଲି ଯେହେତୁ ଲୋକଙ୍କର ଆବଶ୍ୟକତା ଅଛି, ଆମେ ଶନିବାର ଦିନ ହିଁ କରିବା। ଏବଂ ମୋତେ ମଧ୍ୟ କହିଥିଲେ, MP ମହୋଦୟ ମଧ୍ୟ ଆଜି ସକାଳେ ମୋତେ ଫୋନ୍ କରିଥିଲେ। ମୁଁ ତାଙ୍କୁ କହିଥିଲି 10ରୁ 10:30 ଭିତରେ କାର୍ଯ୍ୟକ୍ରମ ସାରିବା। ଯେଉଁଭଳି ଭାବରେ, ଯେଉଁ ଢଙ୍ଗରେ, ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରିକି କହିଲେ, ପାଲଡ଼ାବାସୀଙ୍କୁ କହିଲେ ଯେ ତାଳଚେରବାସୀ ପାଲଡ଼ାବାସୀଙ୍କୁ ଡ୍ୟାସ୍ କରୁଛନ୍ତି ବୋଲି କହିଲେ, ଇଏ ଛୋଟ କଥା ନୁହଁ। ଜଣେ ସାଂସଦ, ଜଣେ ଲୋକପ୍ରତିନିଧି ହେଇକି ଏତେ ବର୍ଷ ରାଜନୀତି କଲା ପରେ ସେ ଏଭଳି ବ୍ୟବହାର ଦେବା ଦୁଃଖର କଥା ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଗତ ଦିନରେ ମଧ୍ୟ ଜଣାଇଛି, ଇଏ ଯେଉଁଭଳି ଭାବରେ ଏଠି ବିଜେଡ଼ି କାମ କରୁନାହାନ୍ତି, ବିଜେପିର କାର୍ଯ୍ୟକ୍ରମ କରୁଛନ୍ତି। ପ୍ରପୋଜାଲ୍ ରେଡ଼ି ହେଇଗଲା ପରେ, ଟେଣ୍ଡର ହେଲା ପରେ ସେ ମଧ୍ୟ ମୋତେ ନ ଡାକିକି ବିଧାୟକକୁ ପ୍ରୋଟୋକଲ୍ ହିସାବରେ ଡାକିକି କରିବା କଥା। ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ସଡ଼କ ମୋର ବୋଲି। ଯେ ଜଣେ ସାଂସଦ ହେଇକି ଜାଣିପାରୁନାହାନ୍ତି ସେଠି କେନ୍ଦ୍ର ସରକାର କେତେ ପଇସା ଅଛି, ରାଜ୍ୟ ସରକାରଙ୍କର କେତେ ପଇସା ଅଛି ସେ କଥା ଯଦି ସେ ଜାଣିପାରୁନାହାନ୍ତି, ବିଭିନ୍ନ ସମୟରେ ଯେଉଁଟା MLA ଲାଡ଼ ଅଛି ଆଜି ଦିନରେ ବି ସେ ପଛଉନାହାନ୍ତି ଉଦ୍ଘାଟନ କରିବା ପାଇଁ। ବିଭିନ୍ନ ସମୟରେ ଅଫିସର୍ସମାନଙ୍କୁ ଚାପ ପକାଉଛନ୍ତି। ସେ ନିଜେ ବି ଜାଣିବା କଥା, ଯିଏ ବିଗତ ଦିନରେ ବିଧାୟକ ଥିଲେ ସେ କ'ଣ ନିଷ୍ପତ୍ତି କରୁଥିଲେ ଏବଂ ଇନଷ୍ଟ୍ରକ୍ସନ୍ କ'ଣ ଅଫିସର୍ସମାନଙ୍କୁ ଦେଉଥିଲେ। ମୁଁ କିନ୍ତୁ 2 ବର୍ଷ ଭିତରେ କୌଣସି ଅଫିସରକୁ ଆଜି ପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ୍ ଦେଇନାହିଁ ଯେ ଏମ୍ପିକୁ ତୁମେ ଡାକ ନାହିଁ, ଏମ୍ପିକୁ ସହଯୋଗ କର ନାହିଁ। କିନ୍ତୁ ଇଏ ବି ମନେ ରଖିବାର ଉଚିତ ଅଛି ଯେ ପାଲହଡ଼ା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋର ଅଛି, ବିଧାୟକ ହିସାବରେ ମୋର ଅଛି। ଏଠି ନିଶ୍ଚିତ ଭାବରେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଯେତେ ସମସ୍ୟା ଅଛି, ମୁଁ ଗର୍ବର ସହିତ କହୁଛି, 2 ବର୍ଷ ଭିତରେ ମୁଁ 22 ଡକ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣମାନେ ଜାଣିଥିବେ, 8 ଜଣ ଡକ୍ଟର କାଲି ନିଯୁକ୍ତି ସରକାର ଦେଇଛନ୍ତି। ବିଗତ ଦିନରେ ମୁଁ 12-13 ଜଣ ଡାକ୍ତର ଆଣିଛି। ସେ ନିଜେ ହାତ ଛାତିରେ ହାତ ମାରି କୁହନ୍ତୁ, 5 ବର୍ଷରେ କେତେ ଜଣ ଡାକ୍ତର ଦେଇଛନ୍ତି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, 2 ବର୍ଷ କାଳ ଆମେ ସହିଛୁ। ମାନ୍ୟବର ସାଂସଦ ଯାହା କରୁଥିଲେ ବିରୋଧୀମାନଙ୍କୁ ନେଇକି, ବିଜେପି ଭାଇମାନଙ୍କୁ ନେଇକି, ଆଜି ତାର ଉଚିତ ଜବାବ ପିଲାମାନେ ଦେଇଛନ୍ତି। ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ, ସେ ଯେଉଁ ବ୍ୟବହାର କରିଛନ୍ତି ତାକୁ ଆଗାମୀ ଦିନରେ ପାଲହଡ଼ାବାସୀ ଜବାବ ଦେବେ, ଆମେ କେହି ନୁହଁ। ପାଲହଡ଼ାବାସୀ ଆମକୁ ନିର୍ବାଚିତ କରିଛନ୍ତି। ଯେଉଁଭଳି ଭାବରେ ପୁଣି ଆଜି ଲାଙ୍ଗୁଏଜ୍ କହିଲେ ଯେ ତାଲଚେର ବାଲା ପାଲହଡ଼ାବାଲାକୁ ଡ୍ୟାସ୍ କରୁଛନ୍ତି ବୋଲି, ଇଏ ବଡ଼ ଦୁଃଖର କଥା। ମୁଁ ନିଶ୍ଚିତ ଭାବରେ କହିବି, ପାଲହଡ଼ାବାସୀ ତାକୁ କେବେ ବି କ୍ଷମା ଦେବେ ନାହିଁ। ଆଗାମୀ ଦିନରେ ପାଲହଡ଼ା ଯେତେବେଳେ ସେ ଏଣ୍ଟ୍ରି କରିବେ, ପାଲହଡ଼ାବାସୀ ତାଙ୍କୁ ଜବାବ ମାଗନ୍ତୁ, ତୁମେ ଇଏ ଲାଙ୍ଗୁଏଜ୍ ଫେରାଅ, ଇଏ ପାଲହଡ଼ାବାସୀଙ୍କୁ କ୍ଷମା ମାଗ। ଧନ୍ୟବାଦ।
ଏବଂ ଆପଣ ଦେଖନ୍ତୁ ସାଧାରଣ ଜନତାଙ୍କର ପ୍ରକ୍ରିୟା।
ତା ସହିତ ପରିବର୍ତ୍ତନ ହେଲାନି କଣଟା? ତମେ ଏଇଟା କରିଦେଲ ଯେ କଣ ବାହାଦୁରୀ ହେଇଗଲା? କଣ ଫିତାଟା କାଟିଦେଲ ଯେ କଣ ବାହାଦୁରୀ ହେଇଗଲା? କଣ ହେଲା? ମେନ୍ ପଲିଟିକ୍ସ କର ନାହିଁ।
ବେଳହୁ ସମାଧାନ ନୀତିରେ ଯଦି ଦୁଇ ନେତାଙ୍କ ପ୍ରତି ଦଳୀୟ କାର୍ଯ୍ୟାନୁଷ୍ଠାନ ସହିତ ଦଳୀୟ ମୁଖିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ପାଲହଡ଼ା ଏବଂ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ମୂଲ୍ୟ ଦେବାକୁ ବିଜୁ ଜନତା ଦଳକୁ ଦେବାକୁ ପଡିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆସନ୍ତୁ ଶୁଣିବା ଯୋଉ ଅନୁଗୁଳରେ ଆମ ପ୍ରତିନିଧି ଅଛନ୍ତି ବିଘ୍ନେଶ୍ୱର ସାହୁ, ଯେ ଘଟଣା କିପରି ଥିଲା। ଆମ ସହିତ ଯୋଡି ହେଇଛନ୍ତି ଅନୁଗୁଳ ଜିଲ୍ଲା ଆମ ବି ନ୍ୟୁଜର ଜିଲ୍ଲା ପ୍ରତିନିଧି ବିଘ୍ନେଶ୍ୱର ସାହୁ।
ବିଘ୍ନେଶ୍ୱର।
ଲୋକନାଥ, ଆମେ ଜଣେଇବା ପାଇଁ ଚାହୁଁଛୁ, ବିଜୁ ଜନତା ଦଳ କେତେ ଶୃଙ୍ଖଳିତ ଏହାର ଏକ ପ୍ରମାଣ ଦେଇଛନ୍ତି ଆଜି ପାଲହଡ଼ା ନିର୍ବାଚନ ମଣ୍ଡଳୀରେ। ପାଲହଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ସାଂସଦ ନିଜର ବ୍ୟବହାରକୁ ନେଇ ଏଠାରେ କେତେ ଶୃଙ୍ଖଳିତ ବିଜୁ ଜନତା ଦଳ ଏଠି ପୁରା ବାରି ହେଇଯାଉଛି। ଆମେ ଜଣେଇବା ପାଇଁ ଚାହୁଁଛୁ, ପାଲହଡ଼ା ନିର୍ବାଚନ ମଣ୍ଡଳୀ ସୁବର୍ଣ୍ଣପାଲି ଏରିଆରେ ଆଜି କୋଭିଡ ହସ୍ପିଟାଲର ଏକ ସେଣ୍ଟର ଉଦ୍ଘାଟନ ହେବାର ଥିଲା, କିନ୍ତୁ ସାଂସଦଙ୍କ କହିବା ଅନୁଯାୟୀ ଏଇଟା କୁଆଡ଼େ 11ଟାରେ ଟାଇମ୍ ରଖିଥିଲେ, କିନ୍ତୁ ତରବରିଆ ଭାବେ ବିଧାୟକ ପାଲହଡ଼ା ବିଧାୟକ ମୁକେଶ ପାଲ 10:30ରେ ଏହା କରିବା ଏକ ହୀନ ରାଜନୀତି ବୋଲି, ଯେଭଳି ଆକାରରେ ଢେଙ୍କାନାଳ ସାଂସଦ ଯେଉଁଭଳି ଅଶାଳୀନ ଭାଷା ଏଠି ପ୍ରୟୋଗ କରୁଛନ୍ତି, ଏହା ଏକ ଘୃଣ୍ୟ ରାଜନୀତି ବୋଲି ଏହା ପୁରା ବାରି ହେଉଛି। ଯଦି ମାନ୍ୟବର ସାଂସଦ ହେଇକି ଯଦି ଏଇଭଳିଆ ଭାଷା କରନ୍ତି, ତେବେ ସାଧାରଣ ଲୋକ କ'ଣ କହିବେ? ଆଉ ଏଥିପାଇଁ ପଛଘୁଞ୍ଚା ବି ଦେଇନଥିଲେ ପାଲହଡ଼ା ବିଧାୟକ ମଧ୍ୟ, ତାଙ୍କୁ ଯୁକ୍ତିତର୍କ କରିବା ପରେ ତାଙ୍କୁ ବି ମଧ୍ୟ ପଛଘୁଞ୍ଚା ଦେଇନଥିଲେ।
ବିଘ୍ନେଶ୍ୱର ବାବୁ, ଏ ଘଟଣା ନେଇକି ଆପଣ ଯୋଉ ସ୍ଥାନୀୟ ସବ୍ କଲେକ୍ଟର କୁହନ୍ତୁ ବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ମେଡିକାଲ ଅଫିସର ହୁଅନ୍ତୁ, ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ କି? ପ୍ରକୃତରେ ପ୍ରଶାସନ ପକ୍ଷରୁ ସମୟ କେତେବେଳେ ଥିଲା ଏବଂ ବାସ୍ତବରେ କିଏ ସତ କହୁଛି?
ଦେଖନ୍ତୁ, ଦୁହେଁଙ୍କ ପକ୍ଷରେ କିଛି ତାଙ୍କ ପ୍ରତିକ୍ରିୟା ଦ୍ୱାରା ତାଳମେଳ ଖାଉନାହିଁ। ସାଂସଦ କହିବା ଅନୁଯାୟୀ ତାଙ୍କର କୁଆଡ଼େ 11ଟା ସମୟରେ ଥିଲା, ଯାହା ଉପଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଇଥିଲେ, କିନ୍ତୁ ପାଲହଡ଼ା ବିଧାୟକ ତାଙ୍କର କହିବା ଅନୁଯାୟୀ 10:30ରୁ, 10ରୁ 10:30 ଢେଙ୍କାନାଳ ସାଂସଦକୁ ସମୟ ଦେଇଥିଲେ। କିନ୍ତୁ ଦୁହେଁଙ୍କର ତାଳମେଳ ନ ଖାଇବା ବେଳକୁ କିଛି ତାଙ୍କ ଭିତରେ ତୁ ତୁମେ ରାଜନୀତି ରହିବା ଦ୍ୱାରା 11ଟା ସମୟରେ ତାଙ୍କୁ ଢେଙ୍କାନାଳ ଆସିବା ପୂର୍ବରୁ 10:30ରେ ଏଇ ସବୁ କର୍ମ କରିଦେଇଛନ୍ତି। ତେବେ ଏଇ ସବୁ
ବିଘ୍ନେଶ୍ୱର, ମୁଁ ତ ଅଟକେଇବାକୁ ଚାହିଁବି। ନିର୍ଦ୍ଦିଷ୍ଟ ଭାବରେ ଏନେଇ ଆପଣ କଥା ହେଇଥିଲେ କି ଉପଜିଲ୍ଲାପାଳ ଓ ମେଡିକାଲ ଅଫିସରଙ୍କ ସହିତ ବା କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ? ପ୍ରକୃତରେ ପ୍ରଶାସନ ପକ୍ଷରୁ କେତେବେଳେ ସିଦ୍ଧାନ୍ତ କରାଯାଇଥିଲା, ଏନେଇ ଆପଣ ପ୍ରତିକ୍ରିୟା ନେଇଥିଲେ କି?
ଦେଖନ୍ତୁ, ପ୍ରଶାସନ ଏଠି ତ ପୁରା ନୀରବ ହୋଇଗଲେ। ଯେହେତୁ ଶାସକ ଦଳର, ଯେହେତୁ ସାଂସଦ ଶାସକ ଦଳର ବିଧାୟକ, ତେଣୁକରି ପ୍ରଶାସନ ପୁରା ଏଠି ନୀରବ ରହିବାର ଦେଖିବାର ଥିଲା। ଆଉ ଏଥିପାଇଁ ଆମେ ତାଙ୍କର କୌଣସି ପ୍ରତିକ୍ରିୟା ଆଣିପାରିନଥିଲୁ।
ବର୍ତ୍ତମାନ କ'ଣ ପରିସ୍ଥିତି ଅଛି ରାଜନୀତିକୁ ନେଇକି ଢେଙ୍କାନାଳ ସଂସଦୀୟ କ୍ଷେତ୍ର କୁହନ୍ତୁ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଗୋଟିଏ ପଟେ ମୁକେଶ ବାବୁ ଯେଉଁ ପାଲଲହଡ଼ାର ବିଧାୟକ ରହିଛନ୍ତି, ତାଙ୍କ ସମର୍ଥକମାନେ କିପରି ଦେଖୁଛନ୍ତି ଏବଂ ଅପର ପକ୍ଷରେ ଢେଙ୍କାନାଳ ସାଂସଦ ମହେଶ ବାବୁଙ୍କର ଯେଉଁ ସମର୍ଥକ, ମହେଶ ବାବୁ ଜଣେ ଅନୁଭବୀ ନେତା, ତିନି ତିନି ଥର ଆଗରୁ ମଧ୍ୟ ତାଳଚେରରେ ବିଧାୟକ ହୋଇଛନ୍ତି, ଥରେ ମଧ୍ୟ ପାଲଲହଡ଼ାରେ ବିଧାୟକ ହୋଇଛନ୍ତି ଏବଂ ଏବେ ସାଂସଦ ଅଛନ୍ତି। ଏନେଇ ତାଙ୍କ ସମର୍ଥକମାନେ, ଯେହେତୁ ପାଲଲହଡ଼ାରେ ସେ ପୂର୍ବତନ ବିଧାୟକ ଥିଲେ, ଏବେ ସାଂସଦ ଅଛନ୍ତି, ତାଙ୍କ କର୍ମୀମାନଙ୍କ ମଧ୍ୟରେ, ତାଙ୍କ ସମର୍ଥକମାନଙ୍କ ମଧ୍ୟରେ କ'ଣ ଦେଖାଦେଇଛି?
ଦେଖନ୍ତୁ, ପାଲଲହଡ଼ା ବିଧାୟକଙ୍କ କର୍ମୀ କହୁଛନ୍ତି ତ ଇଏ କୁଆଡ଼େ ରାଜନୀତି, ଇଏ ପାଲଲହଡ଼ାଙ୍କ ପାଇଁ କୌଣସି, ପାଲଲହଡ଼ାବାସୀଙ୍କ ପାଇଁ ୟାଙ୍କର କୌଣସି ଆଗରୁ ବି ଅବଦାନ ନଥିଲା, ଏବେ ମଧ୍ୟ ତାଙ୍କର ବି ସେଇଭଳିଆ କିଛି ବି ଅବଦାନ ନାହିଁ। ଯାହାକି କରିଛନ୍ତି ସବୁ କିଛି ଏଇ ପାଲଲହଡ଼ା ବିଧାୟକ ଜରିଆରେ ସବୁ କିଛି କର୍ମ ହୋଇଯାଇଛି, କିନ୍ତୁ ଖାଲି ନାଁ ବାସପଟ ନେଇଛନ୍ତି ଢେଙ୍କାନାଳ ସାଂସଦ। ଢେଙ୍କାନାଳ ସାଂସଦ ୟା ପୂର୍ବରୁ ଥରଟେ ପାଲଲହଡ଼ାର ବିଧାୟକ ହୋଇଥିଲେ। ପାଲଲହଡ଼ା ବିଧାୟକ ହୋଇବା ପଛେ ପାଲଲହଡ଼ା ବାସୀଙ୍କ ପାଇଁ କିଛି ବି କର୍ମ ସେଇଭଳିଆ ଆଖି ଦୃଶିଆ କର୍ମ କରିନାହାନ୍ତି। ତେବେ ଯଦି ପାଲଲହଡ଼ା ବିଧାୟକ ଏସବୁ କର୍ମ କରିଛନ୍ତି, ଢେଙ୍କାନାଳ ସାଂସଦ ଖାଲିଟାରେ ବାସପଟ ନେଉଛନ୍ତି ବୋଲି ଏଠିକାର ବାସିନ୍ଦା ଯାହା ସ୍ପଷ୍ଟ ଉପରେ ଜଣାଇଛନ୍ତି।
ଆପଣମାନେ ଶୁଣୁଥିଲେ ଆମ ଅନୁଗୁଳ ଜିଲ୍ଲା ପ୍ରତିନିଧି ବିଘ୍ନେଶ୍ୱର ସାହୁଙ୍କର ଗ୍ରାଉଣ୍ଡ ଜିରୋର ସ୍ଥିତି ଆପଣଙ୍କୁ ଜଣାଉଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବାସ୍ତବରେ କିଏ କହୁଛି ସତ, ବାସ୍ତବରେ କିଏ କହୁଛି ସତ, ଏ କଥାକୁ ଯଦି ଆମେ ଅନୁଧ୍ୟାନ କରୁଥିଲୁ, ଯେହେତୁ ଶାସକ ଦଳର ଦୁଇ ଜଣ ନେତା, ଅର୍ଥାତ୍ ଜଣେ ସାଂସଦ ଆଉ ଜଣେ ବିଧାୟକ, ଏ ନେଇ ଜିଲ୍ଲା ପ୍ରଶାସନ ମୁହଁ ଖୋଲୁନାହିଁ କି ଉପଖଣ୍ଡ ପ୍ରଶାସନ ମୁହଁ ଖୋଲୁନି, କାରଣ ଦୁଇ ଜଣ ନେତା ହେଉଛନ୍ତି ସରକାରୀ ଦଳର ବାବୁ। ପ୍ରକୃତରେ ସାଂସଦ କହୁଛନ୍ତି ସତ ନା ପ୍ରକୃତରେ ବିଧାୟକ କହୁଛନ୍ତି ସତ, ଏକଥା ବିଚାର କରିବେ ଆପଣମାନେ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଆମେ ବି ନ୍ୟୁଜ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଏ କହୁଛି ସତ। ଅଞ୍ଚଳର ନିଜ ଏରିଆର ସମସ୍ୟା ନେଇ ବି ନ୍ୟୁଜକୁ ଆପଣମାନେ କଲ୍ କରନ୍ତୁ। ଆପଣମାନଙ୍କ ସମସ୍ୟାରେ ସାମିଲ ହେବ ବି ନ୍ୟୁଜ ଏବଂ ସମସ୍ୟା ସମାଧାନ ନେଇ ସଂଗ୍ରାମ ଜାରି ରଖିବ, ଏହା ମୁଁ ପ୍ରତିଶ୍ରୁତି ଦଉଛି।